Hello everyone, welcome to Infotex. White ବୋର୍ଡ଼ରେ ଆପଣ ଲେଖା ଦେଖି ବୁଝି ଯାଉଥିବେ ଯେ ଆଜି ଆମେ କେଉଁ ବିଷୟରେ ପଢ଼ିବା। Yes, it is about percentage. ଆଜି ମୁଁ ଆପଣମାନଙ୍କୁ ପରସେଣ୍ଟେଜର ହିଷ୍ଟ୍ରି, ପରସେଣ୍ଟେଜ କେମିତି ବାହାର କରିବା ଏବଂ ଆମ ଡେଲି ଲାଇଫରେ ଏହାର କେମିତି ୟୁଜ୍ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ପଢ଼େଇବି। ଆମେମାନେ ଯେତେବେଳେ ବି ଏଣ୍ଟ୍ରାନ୍ସରେ କୋଶ୍ଚିନ୍ ଫେସ୍ କରିଛେ ରିଗାର୍ଡ଼ିଂ ମ୍ୟାଥମେଟିକ୍ସର, ତ ଯେତିକିଟା ବି କୋଶ୍ଚିନ୍ ଥିବ, ତା ଦେହରୁ ନିଶ୍ଚିତ ଗୋଟେ କିମ୍ବା ଦୁଇଟି ଆମେ ପରସେଣ୍ଟେଜ ଉପରେ କୋଶ୍ଚିନ୍ ପାଇଥିବା। ତ ଏଇଟା ଡେମ୍ ସିଓର କି any type of competitive exam there is a questions regarding percentage. ଏଇଟା 100% ସିଓର। ଆଉ ତାପରେ ବି ଆମେ ଡେଲି ଲାଇଫରେ ବି ଆମେ ପରସେଣ୍ଟେଜ ଫେସ୍ କରିଥାଉ। ଆମେ ଯେକୌଣସି ସପିଂ ମଲ୍ ଯାଉଛେ କିମ୍ବା ଯେତେବେଳେ ବି ନ୍ୟୁଜ୍ ପେପର ଖୋଲୁଛେ, ସବୁଥିରେ କିଛି ନା କିଛି ପରସେଣ୍ଟେଜ ବିଷୟରେ ହିଁ ପାଇଥିବା। ଯେମିତିକି ସପିଂ ମଲ୍ରେ ଲେଖା ହେଇଥିବ କି ଏତିକି ପରସେଣ୍ଟେଜର ଅଫର୍ ଅଛି। ଦେନ୍ ନ୍ୟୁଜ୍ ପେପରରେ ଆମେ ଦେଖୁଛେ ଆମର GDP ଏତିକି ପରସେଣ୍ଟେଜ କମିଲା, ଆମର ଯେକୌଣସି ଗଭର୍ଣ୍ଣମେଣ୍ଟ ଏତିକି ପରସେଣ୍ଟ ଟିକେ ଡିକ୍ଲେୟାର କଲା। ତ anywhere there is must use of percentage. So ଆମେ ନର୍ମାଲି କହିପାରିବା କି where is mathematics, there is percentage. ଏଇଟା ହେଉଛି କି ମ୍ୟାଥମେଟିକ୍ସରେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତ ଯେଉଁମାନଙ୍କର ପରସେଣ୍ଟେଜ ଉପରେ ଡାଉଟ୍ ଅଛି କିମ୍ବା ସେମାନେ ଭଲସେ ବୁଝିନାହାନ୍ତି, ତ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ସେମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓ ପରସେଣ୍ଟେଜ ଉପରେ ଆପଣମାନଙ୍କୁ କିଛି ନଲେଜ ଆସିଯିବ ଆଉ ଆପଣମାନେ ନିଶ୍ଚିତ କୋଶ୍ଚିନ୍ ସଲ୍ଭ କରିପାରିବେ। ତ ଆମେ ଫାର୍ଷ୍ଟ ଆସିବା ପରସେଣ୍ଟେଜର ହିଷ୍ଟ୍ରି। ତ ପରସେଣ୍ଟେଜର ହିଷ୍ଟ୍ରି କହିଲେ ଏଇଟା କେଉଁଠୁ ଆସିଛି? ଏଇଟା Latin word percentage, Latin word ପରସେଣ୍ଟେମରୁ ଆସିଛି। ଲାଟିନ୍ ୱାର୍ଡ ପରସେଣ୍ଟେମରୁ ଆସିଛି। ପରସେଣ୍ଟେଜର ୟୁଜ୍ଟା ଆମେ 1500 ଖ୍ରୀଷ୍ଟାବ୍ଦରୁ କରି ଆସିଛେ। ମନେ ରଖନ୍ତୁ, ଏଇଟା 1500 ଖ୍ରୀଷ୍ଟାବ୍ଦରୁ କରି ଆସିଛେ। ସେତେବେଳେ ଆମେ ପରସେଣ୍ଟେଜକୁ ଏମିତି ଲେଖା ହେଉଥିଲା, ପର 100 ବା P100 ଭାବରେ ଲୋକମାନେ ଲେଖୁଥିଲେ ପରସେଣ୍ଟେଜକୁ। କୋଉ ମସିହାରେ? 1500 ମସିହାରେ। ଦେନ୍ 1650 ଖ୍ରୀଷ୍ଟାବ୍ଦ ବେଳକୁ ଆକୁ ଏଭଳି ଭାବରେ ଲେଖା ହେଲା, ପି ଏଇଭଳି ଭାବରେ ଲେଖା ହେଲା। କାଳକ୍ରମେ ପି କୁ ବାଦ ଦେଇ କେବଳ ଏଇ ଶତକଡ଼ାର ଚିହ୍ନ ଦେଇକି ଆମେ, ସରି, ଆମେ ଏମିତି ଡିଭାଇଡେଡ ଚିହ୍ନ ଦେଇକି ଲେଖିଲେ। ଦେନ୍ ଆକୁ କାଳକ୍ରମେ ଆମେ ପରସେଣ୍ଟେଜ ଚିହ୍ନରେ ଦର୍ଶାଇଲେ, ଯୋଉଟାକି ଆମେମାନେ ଏବେ ୟୁଜ୍ କରୁଛେ। ତ ବୁଝିଲା, ଏଇଟା ହେଉଛି କି ଆମର ପରସେଣ୍ଟେଜର ହିଷ୍ଟ୍ରି ଥିଲା। ଫାର୍ଷ୍ଟ ଏଇଟା ଲାଟିନ୍ ୱାର୍ଡ ପରସେଣ୍ଟେମରୁ ଆସିଛି। ଦେନ୍ ଏଇଟା ହେଉଛି 1500 ଖ୍ରୀଷ୍ଟାବ୍ଦରୁ ହିଁ ଏ ପରସେଣ୍ଟେଜର ବ୍ୟବହାର ମନୁଷ୍ୟମାନେ କରିଛନ୍ତି। ତ ଫାର୍ଷ୍ଟ ଏହାକୁ ଲେଖା ହେଉଥିଲା ପର 100 ବା P100। ଦେନ୍ 1650 ଖ୍ରୀଷ୍ଟାବ୍ଦ ବେଳକୁ ଆକୁ ପି ଏମିତି ଡିଭାଇଡ ଚିହ୍ନ ଦେଇକି ଲେଖା ହେଲା, ହରଣର ଚିହ୍ନ ଯୋଉଟା କହୁଛେ। ଦେନ୍ ହରଣର ଚିହ୍ନରେ ଡିଭାଇଡ କରାହେଲା, ଦେନ୍ ପରସେଣ୍ଟେଜ ଚିହ୍ନରେ ଆମେ ଲେଖିଲେ। ତ ଏଇ ପରସେଣ୍ଟେଜ କହିଲେ ଆମେ କ'ଣ ବୁଝୁଛେ ନା, ଯେତେବେଳେ ଆମେମାନେ କିଛି ଗୋଟେ ମୂଳ ବସ୍ତୁ ନେଉଛେ, ତ ପରସେଣ୍ଟେଜ କ୍ଷେତ୍ରରେ ଆମେ କ'ଣ ମାର୍କ କରେ ନା, ଏତିକିରୁ କେତେ ପରସେଣ୍ଟ। ମୁଁ ଏତିକି ମାର୍କ ଏକ୍ଜାମରେ ରଖିଛି, ତ ମୋର ଫୁଲ୍ ମାର୍କ ଏତିକି, ତ ମୁଁ କେତେ ପରସେଣ୍ଟ ରଖିଲି, ଏଇଟା ତ କଥା। ତ ହେଉଛି ଆମେ କାହା ସାଙ୍ଗରେ କମ୍ପେୟାର କରୁଛେ? ଆମେ ସବୁବେଳେ ମନେ ରଖୁଛେ, ଗୋଟେ ମୂଳ ବସ୍ତୁ ନେଉଛେ, ତ ମୂଳ ବସ୍ତୁକୁ ଆମେ କ'ଣ ବୋଲି ନେଉଛେ ନା, ମୂଳ ବସ୍ତୁକୁ ଆମେ 100 ବୋଲି ନେଉଛେ। ମନେ କରାଯାଉ ପରସେଣ୍ଟେଜ ମିନ୍ସ ହେଲା 100, 100ରୁ କେତେ? ମୁଁ 5ରୁ 2 ରଖିଛି, means here 5 is my total mark, it is known as the 100. ମାନେ ଏଇଟା ମୋର ପୂର୍ଣ୍ଣ ସଂଖ୍ୟା। 100 କାହିଁକି ନେଲି ନା, ଗୋଟେ 100କୁ ଗୋଟେ ପୂର୍ଣ୍ଣ ସଂଖ୍ୟା ବୋଲି ନିଆଯାଇଛି। ଏଇଟା ମୋର ଫୁଲ୍ ମାର୍କ, 5 ହେଉଛି ମୋର ଫୁଲ୍ ମାର୍କ, 5ରୁ ମୁଁ 2 ରଖିଛି। ବୁଝିହେଲା? ତ ହେଉଛି ଗୋଟେ ମୂଳ ବସ୍ତୁ ସହିତ ଆଉ ଗୋଟେ ବସ୍ତୁକୁ କମ୍ପେୟାର କରାଯାଉଛି, ତାକୁ କୁହାଯାଉଛି ସେଇଟା ମୂଳ ବସ୍ତୁରେ କେତେ ପରସେଣ୍ଟେଜ। ବୁଝିହେଲା? ତ ଆମେମାନେ କ'ଣ କରୁଛେ ନା, ଆମକୁ ଦୁଇଟି ସଂଖ୍ୟା ଦିଆଯାଉଛି। ଗୋଟେ ହେଉଛି ମୋର ମାନେ ଫୁଲ୍ ମାର୍କ, ଦେନ୍ ମୁଁ କେତେ ମାର୍କ ସ୍କୋର କରିଛି। ତ ଦୁଇଟି ମାର୍କ ଭିତରେ ମୁଁ କମ୍ପେୟାର କରୁଛି କାହାକୁ ନା, ମୁଁ କେତିକି ମାର୍କ ସ୍କୋର କରିଛି ତାକୁ କାହା ସହିତ କମ୍ପେୟାର କରୁଛି ନା, ମୁଁ କେତେ ମାର୍କ ରଖିଛି। ତ ସେତେବେଳେ ମୋତେ ପଚରା ହେଉଛି ମୁଁ କେତେ ପରସେଣ୍ଟେଜ ରଖିଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଯେ ମୋତେ ସାଲେରୀର ମୁଁ 20% ଦେଇଦେଉଛି, ଠିକ୍ ଅଛି? ତ ମୋ ସାଲେରୀର 20% ମିନ୍ସ କେତେ ନା, ମୁଁ ଧର 2000 ଟଙ୍କା ପାଉଛି, ତାର 20% ଦେଇଦେଉଛି, ତ ମୋତେ ତାର 10% ବାହାର କରିବାର ଅଛି, 10%ର ପୁଣି 20% ବାହାର କରିବାର ଅଛି। ଏଇଭଳି ଭାବରେ ଆମେ ବାହାର କରିଥାଉ। ତ ନର୍ମାଲି ଆମେ ଫାଷ୍ଟରୁ ହିଁ ଯିବା।
ଦେନ୍ ମନେ ରଖନ୍ତୁ, ପରସେଣ୍ଟେଜ କହିଲେ କ'ଣ ନା 100ରୁ କେତେ, 100 ସହିତ ଯେତେବେଳେ କମ୍ପେୟାର କରାଯାଉଛି। ତ ଯେତେବେଳେ ଆମେ କମ୍ପେୟାର କରୁଛେ ଜଣକୁ, ଯାହାକୁ କମ୍ପେୟାର କରୁଛେ ତାକୁ ଉପରେ ରଖିବା, ଆଉ ଯିଏ କମ୍ପେୟାର ହେଉଛି, ଯିଏ ମୂଳ ବସ୍ତୁ, ସିଏ ତଳେ ରହିବ, ଦେନ୍ ଇଣ୍ଟୁ 100। ଏମିତି କରିକିନା ଆମେ ପରସେଣ୍ଟେଜ ବାହାର କରିଥାଉ। ତ ଏହାକୁ ଆମେ ଯେତେବେଳେ ଫର୍ମୁଲାରେ ଲେଖିବା, ତ ଯେତେବେଳେ ଆମେ ତୁଳନା କରୁଥାଏ ସେତେବେଳେ ଆମେ ଲେଖିବା, ଆମେ ତୁଳନା କଲେ ହିଁ ଆମର ପରସେଣ୍ଟେଜ ବାହାରେ। ପରସେଣ୍ଟେଜ ବାହାର କରିବାକୁ ହେଲେ ଆମକୁ ଦୁଇଟି ସଂଖ୍ୟା ଦରକାର ଏବଂ ଆମେ ତାକୁ ତୁଳନା କରିବାକୁ ପଡ଼ିଥାଏ। ତ ମନେକର ଏ ସହ ମୁଁ ବି କୁ ତୁଳନା କରିଛି। ତ ପ୍ରଥମ ସଂଖ୍ୟା ଏ ହେଉ, ପ୍ରଥମ ସଂଖ୍ୟା ଏ ଏବଂ ଦ୍ୱିତୀୟ ସଂଖ୍ୟା ବି ହଉ। ତ ୟାକୁ ସବୁବେଳେ କେମିତି ଲେଖାଯାଏ ନା ପ୍ରଥମ ସଂଖ୍ୟା ଡିଭାଇଡେଡ୍ ବାଇ ଦ୍ୱିତୀୟ ସଂଖ୍ୟା ଇଣ୍ଟୁ 100। ମନେ ରହିଲା? ତ ଆକୁ କ୍ଲାରିଫାଏ ଅଧିକା କରିବା ପାଇଁ ମୁଁ ଗୋଟେ କୋଶ୍ଚିନ୍ କହୁଛି। 5 8ର କେତେ ପରସେଣ୍ଟେଜ? 5 8ର କେତେ ପରସେଣ୍ଟେଜ? ତ ଏଇଠି ପ୍ରଥମ ସଂଖ୍ୟା ମୁଁ କାହାକୁ କହିଥିଲି? ଯାହାକୁ ତୁଳନା କରିବି ଉପରେ ରଖିବି, ଯାହା ସହିତ ତୁଳନା କରିବି ତାକୁ ତଳେ ରଖିବି। ତ ହେଉଛି କାହାକୁ ତୁଳନା କରୁଛି? 5କୁ ତୁଳନା କରୁଛି କାହା ସହିତ ନା 8 ସହିତ, ଇଣ୍ଟୁ 100। ବୁଝିଗଲା? 4 ଦୁଗୁଣେ 8, 25 ଚଉ 25 ପଞ୍ଚା 125 ବାଇ 2। 62.5%। ବୁଝିହେଲା? ତ ଏଇଭଳି ଭାବରେ ଆମେ ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓଟି ସବସ୍କ୍ରାଇବ୍ ନ କରୁଛନ୍ତି, ସେମାନେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ like and comment, share must କରନ୍ତୁ। ଯେଉଁମାନଙ୍କର କିଛି ବି ଡାଉଟ୍ ରହୁଛି ରିଗାର୍ଡ଼ିଂ ଯେଉଁ ଟପିକ୍ରେ ପଢ଼ା ହେଉଛି, ତ ଆମକୁ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନେକର ଗୋଟେ ବିଦ୍ୟାଳୟରେ 120 ଜଣ ପିଲା ପଢ଼ନ୍ତି। ତା ଭିତରୁ 40% ଯଦି ବାଳିକା ହୁଅନ୍ତି, ଗାର୍ଲସ ଯଦି 40% ହୁଅନ୍ତି, ତ ବଏଜ୍ କେତେ? ମୁଁ ସର୍ଟକଟ୍ରେ ଲେଖିବା ପାଇଁ ଚେଷ୍ଟା କରୁଛି। ତ ସ୍କୁଲରେ ଟୋଟାଲ ଷ୍ଟୁଡେଣ୍ଟ ହେଉଛନ୍ତି 120। ତ ଗର୍ଲସ ମାନେ କେତେ? 40% ଅଛନ୍ତି। ତ ବଏଜ୍ ମାନେ କେତେ ପଚାରିଛି, ବଏଜ୍ ମାନଙ୍କ ସଂଖ୍ୟା କେତେ? ତ ମୁଁ ଏଇଠୁ ପାଇଲି କେତେ ନା 140 ହେଉଛନ୍ତି, ସରି, 120 ହେଉଛନ୍ତି ଟୋଟାଲ ଷ୍ଟୁଡେଣ୍ଟ। ଟୋଟାଲ ଷ୍ଟୁଡେଣ୍ଟ 120 ହେଲେ 120ର 40% କେତେ ହେଉଛନ୍ତି ଏଇଟା ବଏଜ୍। 120ର 40% କେତେ ବାହାର କରିବି ମୁଁ? କେମିତି ବାହାର କରିବି? ତ ମୋତେ ଏଇଠି ଆମେ ଦୁଇଟା ମେଥଡ଼ରେ ବାହାର କରିବା। ମୁଁ ଆପଣମାନଙ୍କୁ ଫାଷ୍ଟ କ୍ଲିୟର ପାଇଁ ଫାଷ୍ଟ ବଡ଼ ମେଥଡ଼ଟା କହିଦେଉଛି, ଦେନ୍ ସର୍ଟକଟ୍ ପାଇଁ ଛୋଟ ମେଥଡ଼ଟା କହିଦେବି। ତ ଫାଷ୍ଟ ମୋତେ ଦେଇଛି କ'ଣ ନା 120 ଷ୍ଟୁଡେଣ୍ଟ, 40% ହେଉଛି ଗର୍ଲସ। ତ 40% ଯେହେତୁ ଗର୍ଲସ ଦେଇଦେଇଛି, 120ରୁ 40% ହେଉଛି ଗର୍ଲସ, ତାମାନେ କେତେ ଜଣ ଗର୍ଲସ କହିଦେଲେ ମୁଁ ବଏଜ୍ ବାହାର କରିଦେବି କେତେ ଅଛନ୍ତି, କେତେ ବାହାରିବେ। ତ ଫାଷ୍ଟ ମେଥଡ଼ରେ ମୋତେ ବାହାର କରିବାର ଅଛି 120ର 40%ଟା କେତେ ନା ମୁଁ କହିଛି କାହା ଏତିକି ବାଇ ଏତିକି ହେଲେ ଏତିକି ପରସେଣ୍ଟେଜ ହେବ। ତ ମନେକର ଏକ୍ସ ହେଉଛନ୍ତି ସେଇ ଗର୍ଲସ ମାନଙ୍କ ସଂଖ୍ୟା, ଏକ୍ସ ବାଇ 120 ଗୁଣନ 100 ସମାନ 40। ତ ଏଇଟା କେତେ ଆସିବ? ଦୁଇ ପଞ୍ଚା 200। ତ 5x by 6 equals to 40. This implies x equals to 40 into 6 by 5, 8, 48। ତ ଗାର୍ଲସ ମାନଙ୍କ ସଂଖ୍ୟା କେତେ ନା 48। ତ ବଏଜ ମାନଙ୍କ ସଂଖ୍ୟା କେତେ? 120 minus 48 equals to 72। ଏମିତି ବାହାର କରିପାରିବା। ତ ଆଉ ଗୋଟେ ମେଥଡ଼ରେ, ସେକେଣ୍ଡ ମେଥଡ଼ରେ ଆମେ କେମିତି ବାହାର କରିବା? ତ ଏଇଠି ଅଛି, ଡାଇରେକ୍ଟ ଆମେ ଆସିବା ବଏଜ୍ ମାନଙ୍କ ପାଖକୁ ପଚାରିଛି। ତ ଏଇଠି ଯେହେତୁ 40% ଆମେ ଜାଣିଛେ କେତେ, ତ ଗୋଟେ ସ୍କୁଲରେ 100% ହିଁ ପିଲା ଅଛନ୍ତି। ଗୋଟେ 40% ନେଇଗଲେ ଗର୍ଲସ ମାନେ, ଆଉ କେତେ ପରସେଣ୍ଟେଜ ବଏଜ୍ ହେଲେ? ତ 60% ହିଁ ବଏଜ୍ ଅଛନ୍ତି। ତ 120ର 60% କେତେ?
ସେମିତି same x by 120 into 100 equals to 60. This implies x equals to 60. ଏଇଟାକୁ କ୍ୟାନସେଲ କରିଦେଇଥିଲେ, ପୂର୍ବରୁ ଦେଖିଥିଲେ, 6 by 5। ଏଇଟା 60 into 5 by 6, sorry, 5 and 6, 6 by 5, 12, 12 into 6, 72। ତ ବଏଜ୍ ମାନଙ୍କ ସଂଖ୍ୟା ହେଲା 72। ଆଉ ଯେତେବେଳେ ଗୋଟେ ଏଇଟା ଏଇଭଳି ଭାବରେ ବାହାର କରିଦେଲେ, ଫାର୍ଷ୍ଟ ମେଥଡ଼ରେ ଦେଖିଲେ, ସେକେଣ୍ଡ ମେଥଡ଼ରେ ବି ଦେଖିଲେ। ସେକେଣ୍ଡ ଫାର୍ଷ୍ଟ ଗର୍ଲସ ମାନଙ୍କର ବାହାର କରିକି ଦେନ୍ ବଏଜ୍ ମାନଙ୍କୁ 120ରୁ ଫେଡ଼ିଲେ। ସେକେଣ୍ଡରେ ଡାଇରେକ୍ଟ ବଏଜ୍ ମାନେ ଯେହେତୁ ଏଠି 40% ଗର୍ଲସ ଦେଇ ଦେଇଛନ୍ତି, ଏଠି ବଏଜ୍ ମାନେ ହେଉଛନ୍ତି 60%। ଏଠି ଯଦି ଗର୍ଲସ ମାନେ ଯଦି ଦେଇଥାନ୍ତେ 20%, ଏଇଠି ଆମେ 80% ବାହାର କରିଥାନ୍ତେ। ଏଠି ଯଦି 35% ଦେଇଥାନ୍ତେ, ଆମେ 65% ବାହାର କରିଥାନ୍ତେ। ତ ସେଇ ହିସାବରେ ଏଇଟାକୁ ଆମେ ଡାଇରେକ୍ଟ ବାହାର କରିଥାନ୍ତେ। ଦେନ୍ ଯେତେବେଳେ ରାଉଣ୍ଡ ଫିଗର କିଛି ବି ଦେଇ ଦେଉଛି, ତ ଏଇଠି ମନେକର ଏଇଟା ରାଉଣ୍ଡ ଫିଗର ଅଛି 120, ତ ଏଇଠି ବଏଜ୍ ମାନଙ୍କୁ ଦେଇଛି 60%, ବଏଜ୍ ମାନଙ୍କ ସଂଖ୍ୟା ପଚାରିଛି। ତ ଏଇଠି କେତେ ଗୋଟେ ମାର୍କ କରନ୍ତୁ। ଏଇଠି 120ର ମୋତେ 60% ବାହାର କରିବାର ଅଛି। ତ ଏଇଟାର 10% କେତେ? 12। ତ 60% କେତେ? 10% 12 ହେଲେ 60% କେତେ? 12 ଇଣ୍ଟୁ 6। 10 ଭାଗ ଯଦି 12 ହେଲା, 60 ଭାଗ କେତେ? 12 ଇଣ୍ଟୁ 6, 72। ଯେତେବେଳେ ଏମିତି ରାଉଣ୍ଡ ଫିଗର ଦେଇଥିବ, ଆମେ ଏମିତି ବାହାର କରିପାରିବା। ତ ଏଇଠି ଯଦି ବି 125 ଦେଇଥିବ, ତ ଆକୁ 12.5 ନେଇଯିବା। 125 ଦେଇଥିଲେ, ଯଦି ବଏଜ୍ ମାନଙ୍କ 60% ପଚାରିଛି, ତ ବଏଜ୍ ମାନଙ୍କ ସଂଖ୍ୟା କେତେ 60% ନା 12.5 ହେଲା 10% ଇଣ୍ଟୁ 6। ବୁଝିହେଲା? ତ ଏଇଟା ଥିଲା ଆଉ ଗୋଟେ ଭେରାଇଟିର କ୍ୱେଶ୍ଚିନ୍ସ। ତ ଆଉ ସେଇଭଳି ଗୋଟେ ଥାର୍ଡ କ୍ୱେଶ୍ଚିନ୍ ଯିବା। ଏମିତି କ୍ୱେଶ୍ଚିନ୍ ଥାଏ କି ମନେକର ଗୋଟିଏ ସଂଖ୍ୟାର 40% 256 ହେଲେ ସେହି ସଂଖ୍ୟାର 25% କେତେ? ତ ଏଇଭଳି କ୍ୱେଶ୍ଚିନ୍ସ ମୁଁ ତିନିଟାକ କ୍ୱେଶ୍ଚିନ୍ସ ଭେରାଇଟି ଭେରାଇଟି ଅଫ୍ ୱେରେ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି। ଯେଉଁଗୁଡ଼ାକୁ ଆପଣମାନଙ୍କୁ ଭଲ ଲାଗିବ, ଆପଣ ସେଇଭଳି ପ୍ରକାର ପ୍ରୋସେସକୁ ପ୍ରିଫର କରିବେ। ତ ଏଇଠି ଆମେ ଦେଖିଲେ କ'ଣ ନା 40%ଟା ଦେଇଦେଇଛି କେତେ? 256। ତାହେଲେ ଆମର ସେଇ ସଂଖ୍ୟାର 1% କେତେ ହେବ? 40 ଭାଗଟା ଯଦି 256 ହୁଏ, 1% କେତେ ନା 256 ବାଇ 40। ତ 25% କେତେ ହେବ? 256 ବାଇ 40 ଇଣ୍ଟୁ 25। ତ 5ରେ ଗଲେ 5 ଅଷ୍ଟା, 5 ପଞ୍ଚା 8 ତିରି 24, 16, 32, 32 ପଞ୍ଚା 160। ତ ଯଦି ଆନ୍ସର ହେଲା 160। ଯଦି ଗୋଟିଏ ସଂଖ୍ୟାର 40% 256 ହୁଏ, ତ ସେଇ ସଂଖ୍ୟା 25% କେତେ ହେବ ନା 160। ବୁଝିହେଲା? ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯେମିତିକି ବେଳେବେଳେ ଆମକୁ ଦେଇଥାଏ କି ଫ୍ରାକ୍ସନ୍କୁ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ ଆଣ୍ଡ ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କରିବା ପାଇଁ। ବହୁତ ଲୋକ କନଫ୍ୟୁଜ୍ ହେଇଯାଆନ୍ତି କି କେମିତି କ'ଣ କରିବେ। ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଫ୍ରାକ୍ସନ୍କୁ ଦେଇଥିବ ପରସେଣ୍ଟେଜରେ କନଭର୍ଟ କରିବା ପାଇଁ, ତ ପରସେଣ୍ଟେଜରେ କନଭର୍ଟ କରୁଛନ୍ତି ମାନେ ମିନ୍ସ ମଲ୍ଟିପ୍ଲାଇଂ ବାଇ 100, ଆଣ୍ଡ ଯେତେବେଳେ ଫ୍ରାକ୍ସନ୍ରେ କନଭର୍ଟ କରୁଛନ୍ତି, ସେତେବେଳେ ଡିଭାଇଡେଡ୍ ବାଇ 100। ତ କ୍ୱେଶ୍ଚିନ୍ ଦେଖନ୍ତୁ, ମୋତେ ଦେଇଥିବ କି 5କୁ, 5 ପରସେଣ୍ଟେଜକୁ ଫ୍ରାକ୍ସନ୍ରେ କନଭର୍ଟ କର। ତ ମୋତେ ଆକୁ ଭଗ୍ନାଂଶରେ କନଭର୍ଟ କରିବାର ଅଛି। ତ ମୁଁ କ'ଣ କରିବି ନା 5 by 100, that means 1 by 20. This is the fractions of 5%. Same reverse କରିଦେବା। ଯେତେବେଳେ ମୋତେ ଫ୍ରାକ୍ସନ୍କୁ ପରସେଣ୍ଟେଜ କରିବା ପାଇଁ ଦେଇଥିବ, ତ ମୁଁ କ'ଣ କହିଛି ନା 100 ମଲ୍ଟିପ୍ଲାଏ କରିବି। ତ 1 ବାଇ 20କୁ ମୋତେ ପରସେଣ୍ଟେଜରେ ବାହାର କରିବା ପାଇଁ ଦେଇଛି, ତ that means 1 by 20 into 100. This is the 5 percentage. ଏଇ ଯେଉଁ ପରସେଣ୍ଟେଜରେ ଯେତେବେଳେ ମୁଁ ମଲ୍ଟିପ୍ଲିକେସନ୍ କରିବି 100, ସେତେବେଳେ ପରସେଣ୍ଟେଜର ସିମ୍ବଲ ରହିବ। ଯେତେବେଳେ ଡିଭାଇଡ୍ କରିବି 100, ସେତେବେଳେ ପରସେଣ୍ଟେଜର ସିମ୍ବଲ ରହିବନି। ବୁଝିହେଲା? ତ ଆଜି ଥିଲା ଏଇ ଭିଡ଼ିଓଟି ପରସେଣ୍ଟେଜ ଉପରେ ଆଣ୍ଡ ଏଇଠି ମୁଁ ଭେରାଇଟି ଅଫ୍ କ୍ୱେଶ୍ଚିନ୍ସ ଡିସ୍କସନ୍ କରିଛି, ଯେଉଁମାନଙ୍କୁ ଡିଫରେଣ୍ଟ ୱେରେ କରିଛି। ସମସ୍ତଙ୍କୁ ନେଇକି କିଛି ଅଲଗା ଅଲଗା ପ୍ରୋସିଜିଅରରେ ବତେଇଛି, କାହାକୁ କେମିତି କରା ମାନେ ସଲ୍ଭ କରିବା, ଯାହାର ଗୋଟେ ମଲ୍ଟିପୁଲ୍ ପ୍ରୋସେସ୍, ଯେଉଁଟାକି ଆପଣମାନଙ୍କୁ ଇଜି ଲାଗିବ କରିବା ପାଇଁ, ଆପଣମାନେ ସେଇ ପ୍ରୋସେସଟିକୁ ଫଲୋ କରିବେ। ଲାଗୁଛି କି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଦେଖିବା ପାଇଁ thanks. Stay with us for more video. Thanks for watching our channel.